ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 8ଟା ଆଉ ବାବୁ ଆମର ଯାଇସାରିଲେଣି ଡ୍ୟୁଟି, କାହିଁକିନା ସେ ତ 7:30ରେ ଯାଉଛନ୍ତି, କିନ୍ତୁ ଆଜି ମୋତେ ଚିକେନ୍ ଫିକେନ୍ ଦେଇ ଦେଇ ପଳେଇଛନ୍ତି, କାହିଁକି ମାନେ ଆଜି 12ଟା ଅଛି ନା, ତ ଆଇଁଷ ଟିକେ ହେବ। ତ ଆମ ପିକୁଟା ତାଙ୍କର ଶୋଇଛନ୍ତି, ଉଠିନାହାନ୍ତି। ଚାଲନ୍ତୁ ଯିବା, ପ୍ରଥମେ ରସୁଣ ଫସୁଣ ସବୁ ଛଡ଼ାଛଡ଼ି କରିଦେବା। କରି କୁରା ସାରିକି ତାପରେ ଯାଇ ପିକୁଟାକୁ ଡାକିବା, ତାଙ୍କ କାମ କରିବା, ତାପରେ ରୋଷେଇ ଯାହା ଯେମିତି ହେବ। ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା, ପ୍ରୋସେସିଂ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ଆଉ କାହିଁକି ନା ଆମର ରୋଷେଇ ହେଲେ ସେମିତି ଆଜି ଯିବ ହସ୍ପିଟାଲକୁ ଖାଇବାକୁ। ତ ଚାଲ ଫଟାଫଟ ରସୁଣ, ଅଦା ଏସବୁ ଛଡ଼େଇ ଛୁଡ଼ା ଦେଇକି ମସଲା ରେଡ଼ି କରିଦେବା, କାହିଁକିନା ଯେହେତୁ ଆଜି ହେବ ଚିକେନ୍ ରେସିପି, ତ ମୁଁ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି। ଆଉ ଚାଲ ଫଟାଫଟ କାମ ଷ୍ଟାର୍ଟ କରିଦେବା। ତ ଟିକେ ରସୁଣ ନେଇଯିବା, ଆଳୁ ପିଆଜ ନେଇଯିବା, ଅଦା ତ ଆମର ଫ୍ରିଜରେ ରଖୁଛେ। ତ ରସୁଣକୁ ଜଲ୍ଦି ଯଦି ଛଡ଼େଇବା ପାଇଁ ଚାହୁଁଥିବେ, କେମିତି ଛଡ଼େଇବେ ଜାଣିଛନ୍ତି ନା? ନେଇକି ଏବେ ମୁଁ କ'ଣ କରିବି, ଫାଷ୍ଟ ପାଣିରେ 5-10 ମିନିଟ୍ ପାଇଁ ବୁଡ଼େଇ ଦେବି, ମାନେ ଗୋଟି ଗୋଟି କରି ବୁଡ଼େଇ ଦେବି, ଭେଦିଯିବ, ତାପରେ ଫଟାଫଟ ଛଡ଼େଇ ହେଇଯିବ। ଚାଲ ଲେଟ୍ କରିବା। ମାମା, ସକାଳୁ ସକାଳୁ କ'ଣ ଖାଇବ? ଛତୁଆ। ହଁ, ଆଜି ସକାଳୁ ଆମର ପିକୁଆଟା ଖାଇବେ ଛତୁଆ। ୟେସ୍, ଛତୁଆ। ଛିନ୍ ଛତୁଆ କ'ଣ ଲୋ ମା? କୋଉଠୁ ଶିଖୁଛ ଏତେ କଥା? ଏତିକି ଛତୁଆ, ଭେରି ଗୁଡ୍। ପିକୁଲୁ, ଛତୁଆ ହେଇଗଲା ରେଡି। ଏଥିରେ କ'ଣ ପକେଇବା? ପେଡିଆସିଓର। Very good, ready. ତାପରେ ଏଥିରେ ଟିକେ ପାଣି ଦେଇ ଦେଇକି ପିକୁଟାଙ୍କୁ ଖୁଆଇଦେବା। କ'ଣ କହୁଛ ମାମା?
ପାଣି ଦେବା।
ପାଣି ଦେବା। ତମେ ଗୋଳଉଛ, ଦିଅ ମୁଁ ଗୋଳେଇ ଦେବି।
ନା।
ସବୁ କହିବ, ତା ନିଜ କାମ ସିଏ କରିବ ନିଜେ। ମାନେ ସିଏ ଯେ ଭାବୁଛି ନିଜକୁ ବହୁତ ବଡ଼ ହେଇଗଲାଣି। ମାମା, ମାମା, ତମେ ବହୁତ ବଡ଼ ହେଇଗଲଣି? ହଁ, ତମେ ଗୁଡ୍ ଗାର୍ଲ ନା? ସୁନା ଝିଅଟା ମୋର। ହଉ, ଖାଇଦିଅ। ତ ଯେଉଁ କୁନି ବେବି ମାନେ ଖାଉନାହାନ୍ତି ଛତୁଆ, ସେ ଆମ ପିକୁକୁ ଦେଖିକି ଖାଆନ୍ତୁ। ସକାଳେ ଚୁଡ଼ା ନହେଲେ ଛତୁଆ ନା ନହେଲେ ସୁଜି ଉପମା। ମୋ ପିକୁଆଟା ଅଲଗା ଅଲଗା ଆଇଟମ୍ ଦିନକୁ ଖାଉଛନ୍ତି, କିନ୍ତୁ ଖୁସିରେ ଖାଉଛନ୍ତି ନା? Very good. ଆଉ ଯେଉଁମାନେ କି ଭାବୁଛନ୍ତି ଖାଲି ଆମ ପିକୁଆଟା ଚିକେନ୍ ମଟନ୍ ଖାଉଛନ୍ତି, ସେଇଟା ମିଛ କଥା। ଭିଡ଼ିଓରେ କେତେ ଦେଖୁଛନ୍ତି, ଟିକେ ନାକୁ ଦେଖୁଛନ୍ତି। ସେ ଥୋଡ଼ି ନା ସବୁ ଖାଉଛି। ଗୋଟେ ଲେଗ୍ ପିସ୍ ଧରୁଛି, କ'ଣ ସବୁ ଖାଇବାକୁ ଆମେ ଦେଇଦେଉଛୁ କି? କେବେ ବି ନୁହଁ। ତ ଦେଖନ୍ତୁ, ଆମ ପିକୁଆଟା ଖାଲି ଚିକେନ୍ ମଟନ୍ ନୁହଁ, ଦୁନିଆରେ ଏମିତି କେଉଁ ଜିନିଷଟା ନାହିଁ ଯେଉଁଟା ଆମେ ତାକୁ ଖାଇବା ଶିଖେଇନୁ। ତ ସିଏ ସବୁ ଜିନିଷ ଖାଇବ ଟିକେ ଟିକେ। ସେଇଟା ତାକୁ ଷ୍ଟାର୍ଟିଂରୁ ଆମେ ଶିଖେଇ ଦେଇଛୁ। ଛୁଆଙ୍କୁ ଷ୍ଟାର୍ଟିଂରୁ ହିଁ ଶିଖେଇବାକୁ ପଡ଼େ। ତ ଆମ ପିକୁଆଟା ସବୁ ଖାଇବି ନା ମାମା? ଆମର ଏଇଟା ଗୁଡ୍ ଗାର୍ଲଟା, ଅଳ୍ପ ଅଳ୍ପ ଖାଇବ, ସବୁ ଜିନିଷ ଖାଇବ ଟିକେ ଟିକେ ନା ଧନ? ଖା। ଏଇଟା ଆମ ଗୁଡ୍ଟା, ଏଇଟା ଗୁଡ୍ ଗାର୍ଲଟା। ଟିକେ ହସିଦେଲ ଏଇଠି କାନ ନେଇକି ଖାଇଦିଅ। ମୋର ପିକୁ ବେଟାଙ୍କର ସବୁ କାମ ସରିଗଲା, ମାନେ ବ୍ରସ୍ କରେଇ ଦେଇକି ତାଙ୍କୁ ଛତୁଆ ଟିକେ ଖୁଆଇଦେଲି। ଆଉ ମୁଁ ଅଦା ରସୁଣ ପେଷ୍ଟ ବି କରିଦେଇଛି, ରସୁଣ ଫସୁଣ ଛଡ଼େଇକି ପେଷ୍ଟ କରିଦେଇଛି ଆଉ ପିଆଜ ବି କାଟିଦେଲି। ତ ଏବେ ଚାଲନ୍ତୁ ଯିବା, ଫଟାଫଟ ଚିକେନ୍ ଷ୍ଟାର୍ଟ କରିଦେବା, ମାନେ ରୋଷେଇ ଷ୍ଟାର୍ଟ କରିଦେବା। ତ ଗୋଟେ ପଟେ ଚିକେନ୍ ବସେଇଦେବି ଆଉ ଗୋଟେ ପଟେ ଭାତ ବସେଇଦେବି, ଆଉ ଲେଟ୍ କରିବିନି। ତ ଟାଇମ୍ ଆସିକି ହେଇଗଲାଣି 9ଟା, 9:30। ଏଇଠି ଏପଟ ସେପଟରେ ଟାଇମ୍ ପଳାଉଛି, ଜଣାପଡ଼ୁନି। ତ ଚାଲ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଦେଖିବା। ଆଉ ଗୋଟା ମସଲା ପଡ଼ିଗଲା, ଏବେ ପିଆଜ ପକାଇଦେବା। ତାପରେ ଦେଖିପାରୁଥିବେ ଆମର ପିଆଜ ହେଇଗଲାଣି, ଏବେ ମସଲା ପକାଇଦେବା।
ମାମା, କ'ଣ କରୁଛ? ଟମାଟୋ ଖାଉଛ? ଦେଖିଆ। ପିକୁ ଏଟା, ମୁଁ ଏଠି ରୋଷେଇ କରୁଛି, ସେ ଆସିକି ଟମାଟୋ ଖାଉଛନ୍ତି। ତମେ ସକାଳୁ କିଛି ଖାଇନ କି? କ'ଣ ଖାଇଥିଲ? ଛତୁଆ, ଭେରି ଗୁଡ୍। ଛୁନା ଝିଅଟା। ଛତୁଆ ଖାଇଥିଲ, ପୁଣି ଟମାଟୋ ଖାଉଛ? ହଁ, ତମେ ଗୁଡ୍ ଗାର୍ଲ ନା? ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି। ଆଉ କମେଣ୍ଟ କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟ କରିବେ। ହୁଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମସଲା କେମିତି ପୁରା ହେଇଗଲାଣି, ମାନେ ତେଲ ପୁରା ଉପରକୁ ଉଠେଇ ଦେଲାଣି। ଏବେ କ'ଣ କରିବା? କ'ଣ କରିବା?
ଚିକେନଟା ପକେଇଦବା।
ହଁ, ଚିକେନଟା ପକେଇଦେବା। ଚିକେନ ପଡ଼ିଗଲା।
ଏବେ ତାକୁ ବାଟିଦେବା।
ଏବେ ତାକୁ କଷିଦେବା।
ଆମେ ଚିକେନ ପକୋଡ଼ା କରିଦେଲୁ।
ତ ଏବେ ଦେଖିପାରୁଥିବେ ଆମର ଚିକେନରୁ ପାଣି ବାହାରିଗଲାଣି। ଏବେ କ'ଣ କରିବା ନା ଆଳୁଟାକୁ ପକେଇଦେବା, କାହିଁକିନା ଆଳୁଟା ପକେଇଦେଲେ ସେ ପାଣିଟାକୁ ଆଳୁଟା ଟାଣି ନେବ।
ଚିକେନ ପକୋଡ଼ାରେ ଆଳୁ ପକୁଅନ୍ତିନି।
ଏଟା କ'ଣ ଚିକେନ ପକୋଡ଼ା କି?
ହଁ।
ଏଟା ଚିକେନ ତରକାରୀ ହବ। ଜେଜେମା, ଦାଦା ସମସ୍ତେ ଆମେ ଖାଇବା। ହଁ।
କଣ ପାଇଁ?
ଖାଇବା।
କଣ ପାଇଁ କରିବା?
ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଟମାଟୋକୁ ବି ପକେଇଦେବା ଏକାଥରେ, ଆଉ ହାଲକା ଟିକେ ଚିକେନ ମସଲା ପକେଇଦେବା। ବାସ୍। ଆଜ୍ଞା।
ସେଇଟା ମୁଁ ଏଇଟା ନେଇକି ଯିବି।
କୁଆଡ଼େ ନେଇଯିବ ଲୋ?
ମାମୁଁ।
ମାମୁଁ ଘର ନେଇଯିବ? ହଁ।
ମୁଁ ବା ରଖେଇ କରିବି ମାମୁଁ ଘରେ।
ହଁ।
ହଁ, ତାପରେ ନେଇ ଆସିବ।
ଓହୋ, ସେଇଥିପାଇଁ।
ହଁ, ସେଇଥିପାଇଁ ନଉଛି ମାମା।
ଆଜ୍ଞା।
ଆସ ଦେଖିବ।
କ'ଣ ଦେଖିବି?
ଆମ ଦଣ୍ଡା।
ଦନ୍ଦା ନା ଧନ୍ଦା? ହଉ, ଜନ୍ଦା। ବାବା ତ ଆସିନାହାନ୍ତି। ଇଲୋ ହେଇଲୋ ବାବା, ହେଇଲୋ ବାବା ଆଇଲି। ହେଇ ଦେଖନି, ଗେଟ୍ କିଏ ଖୋଲୁଛନ୍ତି ଦେଖ। ସେଇଟାକୁ ମୁଣ୍ଡେଇଛି, କହୁଛି ନେଇକି ଯିମି। ଏଇଟା କହୁଛି ମୁଣ୍ଡେଇଛି, କହୁଛି ନେଇକି ଯିମି। ହେଇଲୋ ପିକୁଲୁ, ବୋଉ କୁଆଡ଼େ ଗଲା କି? ଛାଡ଼ିଦେଇ ଆଇଲ? ବୋଉ ଚାଲାକ। ଯାଇଥିଲେ କୁନି ବେବିକି ଦେଖା କରିବାକୁ ବାବା ବୋଉ, ଜାଣିଛ ନା? ଆମେ ଯାଇନାହାନ୍ତି ଆଜି। ଜାଣିଲ, ଆସ ଆସ, ବାବା ଆଇଲିନି ସେପଟେ। ପିକୁ ଏଇଟା ଆମର ଯିବେ, ବାପା ଆଇଲି।
ମମ୍ମି, ଭାଲୁ ନେଇଲ?
ହଁ, ରଖିଦିଅ। ହଁ, କାଲି।
ଭାଲୁ ପଳେଇଲେ।
ହଁ।
ବାଏ।
ଆଉ ଡ୍ରେସ୍ ନବନି?
ନା।
ଆଉ ଡ୍ରେସ୍ ଅଛି ନା ଏଠି?
ମୁଁ ଜାଣିନି, କାଲି ଯୋଉଟା ପିନ୍ଧି ଯାଇଥିଲା ଥିବ। ଦେଇଦେଉଛି ଆଉ ଦୁଇଟା। ମାମା ନିଅ। ତମେ ବୋଉକୁ ଛାଡ଼ି ଦେଇକି ପଳେଇଲ?
ମୁଁ ତ ମତେ ସେ କହିଲା ତା ଝିଅ ଯିବ ବୋଲି, ମୁଁ ଶୁଣିପାଇନି।
ହୁଁ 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 ପଳେଇଥିଲ।
ପଳେଇଲି ନର୍ମା ଛକରେ ହେଲି, କହୁଛି ତା ଝିଅକୁ ଆଣିଲନି। ମତେ କେତେବେଳେ କହିଲେ, କହିଲା ମୁଁ ତିନିଥର କହିଲିଣି, ତତେ ଶୁଭିଥିବ। ତାକୁ ଘରେ ଛାଡ଼ିକି ମୋ ତ କଣ ତଳେ।
କପି ଯାଉଛି ଲୋ। ଥାଉ ଥାଉ, ଟାଟା ପିକୁ, ଟାଟା ଟାଟା। ଆଜି ରହିବ ନା ଆସିବ? ଚଗଲା ହବନି ତ? ହଁ, ହେଲା। ହଁ, ଚଗଲା ହବନି, ଖାଇବ। ଖାଇବ, ଖାଇବନି? ନ ଖାଇଲେ ବାବା ଆଣିକି ଛାଡ଼ିଦେବେ। କହିଲା ଛାଡ଼ି ଦିଅନ୍ତୁ। ଦେଖୁଛ, ଖାଇବା କଥା ଟୋଟାଲି ଧରୁନି ମୁହଁରେ। କାଲି ସେମିତି ଖାଇଲାନି ଖରାବେଳେ। ହଁ, ଡ୍ରେସକୁ ଦେଇଦେବ ଆଉ ପିକୁ ବେଟାକୁ ବି ଦେଇଦେବ। Bye bye. ଶୁଣିଲାନି ଆଉ, ଗଲେ ଆଉ ଚାଲିଲେ। ତ ଦେଖିଲେ ତ ଆପଣମାନେ, ପିକୁଟା ଆମର ପଳେଇଲେ ବାପାଙ୍କ ସାଙ୍ଗରେ। ଆଉ ମୋର ତ ଚିକେନ୍ ପୁରା କଷା ହେଇଯାଇଛି। ଏବେ ଯିବି, ଖଣ୍ଡେ ଟେଷ୍ଟ କରିବି, ଦେଖିବା କେମିତି କ'ଣ ଲାଗୁଛି। ତାପରେ ପାଣି ଦେବି। ଏଠି ଖାଲି ଦେଖୁଛି, ରାସ୍ତା ଉପରକୁ ଉଠିଲେ ତାପରେ ମୁଁ ପଳେଇବି। ଆଉ ପାଗ ଆଜି ଏତେ ସୁନ୍ଦର ପାଗ ଦେଇଛି, ଦେଖିପାରୁଥିବେ। ଓଃ, ପୁରା ରଜ ପାଗ, ମସ୍ତ ଲାଗୁଛି। ଆଉ ଏଇ ପାଗରେ ଖାଲି ଗୋଟେ ପ୍ରୋଗ୍ରାମ୍ ରଖିଥିବେ, ବୁଲାବୁଲି ପ୍ରୋଗ୍ରାମ୍, ମଜା ଆସିବ ସିରିୟସଲି। ତ ଚାଲ ଯିବା, ଦେଖିବା ଚିକେନ୍ ଟିକେ ଖଣ୍ଡେ ଟେଷ୍ଟ କରିଦେବା। ଟେଷ୍ଟ କରିଦେଇକି ତାପରେ ପାଣି ଦେଇଦେବା। ଆଉ କିଛି କାମ ନାହିଁ, ଖାଲି ବାକି ୱେଟ୍ କରିବି ଦିଅର ରୁମ୍କୁ ଆସିବା ପାଇଁ। ଆସିଲେ ସିଏ ଖାଇବେ ଆଉ ବୋଉଙ୍କ ପାଇଁ ନେଇ ନଇକି ଯିବେ। ତ ଆଉ କିଛି ବି କାମ ନାହିଁ। ପିକୁ ଏଟା ପଳେଇନି, ମୁଁ ପୁରା ଏକା, ପୁରା ଖାଲି ଖାଲି ଲାଗିବ, କାହିଁକିନା ଭଲ ଲାଗେନି ଏକଲା ରହିବାକୁ। ସିଏ ପଳେଇଲେ ମଝି ମଝିରେ ଟିକେ ଛୁଆଟା ବି ବୋକା ହେଇଯାଉଛି ଏଠି ମୋ ପାଖରେ ରହିକି, ଖାଲି କିଛି କାମ ନାହିଁ। ସିଏ ପୁଣି କହିବ, "ମାମା ଆସ ଖେଳିବ।" ମୁଁ ବି ଏତେ ଟାଇମ୍ ଦେଇପାରୁନି ତା ସହିତ ଖେଳିବା ପାଇଁ। ଖେଳୁଛି, ବହୁତ କମ୍ ଟାଇମ୍ ଦେଉଛି, ନହେଲେ ନାହିଁ ଟିକେ ପଢ଼େଇ ଦେଉଛି, ନହେଲେ ଖାଇ ପିଇକି ଶୋଇପଡ଼ୁଛୁ। ଛୁଆଟା ଟିକେ ଯାହାହେଲେ ଘର ଭିତରେ ଟିକେ ତାକୁ ଅଲଗା ଲାଗିବ ନା। ଛୋଟ ଛୁଆ ମାନେ ଯେତେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବେ ସେତେ ଭଲ। ତ ମଝିରେ ମଝିରେ ଟିକେ ପଳାଉଛି। ଆଉ ଆଡ଼ମିସନ୍ ହେଇଗଲେ ତ ଆଉ ଯିବନି ନା ଏତେ। ତ ଏବେ ଯାଉଛି, କେତେ ଯାଉ, ମସ୍ତି କରୁ ଟିକେ। ତ ଚାଲ ଯିବା, ଦେଖିବା ଚିକେନଟା କେମିତି କ'ଣ ହେଇଛି ଆଉ ତାପରେ ପାଣି ଦେବା। ପୁରା ରେଡ଼ି ହେଇଗଲାଣି କଷା, ଏବେ ପାଣି ଦେଇଦେବା। ପାଣି ଦେବା ପୂର୍ବରୁ ଖଣ୍ଡେ ଖୋଲିକି ଦେଖିବା କେମିତି ହେଇଛି, କି। ଓହୋ, ଚଲ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି, ତାପରେ ପାଣି ଦେବା। ଚିକେନ୍ ମସ୍ତ ସିଝିଛି, କାହିଁକିନା ପୁରା ଛାଡ଼ି ଯାଉଛି, ଦେଖିପାରୁଥିବେ ସୁନ୍ଦର ଭାବରେ। ସିରିୟସଲି ପୁରା ଅଲଗା ପ୍ରକାର ଟେଷ୍ଟ, ମଜା ଆସିଯାଉଛି। ପୁରା ହେଇଗଲାଣି, ଏବେ ପାଣି ଦିଆହେବ ଆଉ ଗରମ ପାଣି ଟିକେ ଦେଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ପାଣି ଦେଇଦେଇଛି ଆଉ ତରକାରୀ ଆମର ପୁରା ରେଡ଼ି। ଦେଖିପାରୁଥିବେ, ବଢ଼ିଆ ଝୋଳଟା ବି ହେଇଛି, ମସ୍ତ ଦେଖାଯାଉଛି। ଆଉ କଷା ତ ମୁଁ ଖାଇଲି, ପୁରା ଏକ ନମ୍ବର ଟେଷ୍ଟ। ବାକି ତରକାରୀ ଦେଖିବା କେମିତି ଲାଗୁଛି ତାପରେ। ଏବେ ଚାଲନ୍ତୁ ଯିବା, ଦିଅର ମହାଶୟଙ୍କୁ ଟିକେ କଲ୍ କରିବା, ବାକି ସେ ଆସିଲେ ତାଙ୍କୁ ଖାଇବାକୁ ଦେବା। ତ ସାଙ୍ଗମାନେ, ଆମେ ବାହାରିକି ହେଇଗଲୁଣି ରେଡ଼ି, ଖିଆପିଆ ସରିଗଲାଣି। ଦିଅର ଆସିଥିଲେ, ମୁଁ ଖାଇବା ପ୍ୟାକ୍ କରିଦେଇଛି, ବୋଉଙ୍କ ପାଇଁ ଯିବ। ଆଉ ସେ ସେପଟେ କଥା ହେଉଛନ୍ତି, ବର୍ଷା ବି ହେଉଛି, ଟିକେ ବର୍ଷା ଛାଡ଼ିଲେ ତାପରେ ଆମେ ଯିବୁ। ତ ମୁଁ ଯାଇକି ସେଠି ପହଞ୍ଚି। ଖାଇବା ଭଲ ଲାଗୁଛି ନା? ଭଲ ଲାଗୁଛି? ତରକାରୀ ଭଲ ଲାଗୁଛି? ଖାଇଦିଅ ଆଉ। ଆଜି ଲାଷ୍ଟ ଖାଇବା, ଲାଷ୍ଟ ଖାଇବା ହସ୍ପିଟାଲରେ ଆଜି।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ, କାହିଁକିନା ଆମ କୁନି ବେବିର ଟିକେ ଚେକଅପ୍ ଥିଲା, ଡକ୍ଟରଙ୍କୁ ଟିକେ ଦେଖିବାର ଥିଲା। ତ ଆମେ ଦିଅର ଭାଉଜ ପଳେଇ ଆସିଛୁ ହସ୍ପିଟାଲକୁ ବେବିକୁ ଆଣିକି। ଆଉ ଏଠି ୱେଟିଂ ହଲ୍ରେ ଟିକେ ୱେଟ୍ କରିଛୁ। ଆମର ସିରିଏଲ୍ ପଡ଼ିଲେ ତାପରେ ଯିବୁ ଦେଖା କରିବାକୁ। ଫାଷ୍ଟ ଜଣେ ଯାଇଛନ୍ତି ଭିତରକୁ, ତ ସିଏ ଆସି ସାରିଲା ପରେ ଆମେ ଯିବୁ, ବେବିକୁ ଦେଖେଇବୁ। ଆଉ ଦେଖିବା, ଭଗବାନଙ୍କ ଆଶୀର୍ବାଦରୁ କିଛି ପ୍ରୋବ୍ଲେମ୍ ନ ହେଇଥାଉ, ଭଲ ସବୁ ଠିକ୍ଠାକ୍ ଥାଉ, ନର୍ମାଲ୍ ହେଇଗଲେ ତାପରେ ନେଇକି ଆମେ ଘରକୁ ପଳେଇବା ଆଜି।
ଫାଇନାଲି ଆମର ସବୁ କାମ ସରିଗଲା ଆଉ ଆମ କୁନି ବେବି ଆଜି ଘରକୁ ଯାଉଛନ୍ତି। ଗୃହ ପ୍ରବେଶ ହେବ ଆମର ଗାଁରେ ଯାଇକି, ଆମ ବୋଉ ବି ପଳେଇବେ। ତ ଆଜିର ସଫର ସରିଲା ନାଇଁ କି? ମେଡ଼ିକାଲର କାମ ସବୁ ସମାପ୍ତ। ପୁଣି ମଝିରେ ଦିନେ ଆସିବି ନାଇଁ କି?
10 ଦିନରେ ଆସିବେ, 10 ଦିନରେ ଇଞ୍ଜେକ୍ସନ୍ ଦେବେ।
ଆସିବା ଆଉ 2-4 ଦିନ ଛାଡ଼ିକି ଆଉ।
ନା କଣ ଯୋଉ ଫିଟେଇବେ ସବୁ।
ଷ୍ଟିଚ୍ ଫିଟା ହବ।
ଷ୍ଟିଚ୍ ଫିଟେଇବେ।
ତ ସରିଲା। ଆଉ ମୋର ଡେଲି ଡେଲି ଆସିବା ବିଷୟରେ ଗୋଟେ ଅଲଗା ଲାଗୁଥିଲା ଆଉ ଅଲଗା ଗୋଟେ ମାହୋଲ କ୍ରିଏଟ୍ ହେଉଥିଲା, ସମସ୍ତେ ମିଶିକି ପୁରା ଭୋଗ। ତ ଏବେ ସମସ୍ତେ ଯିବେ, ଚାଲନ୍ତୁ ଯିବା। ମୁଁ ବି ଯିବି, ସେଇଠି ରହିଯିବି। ଆଉ ଏବେ ବହୁତ ହେଇଗଲାଣି, ମୁଁ ଆସିଲିଣି 1 ନା 2ଟା ବେଳୁ ଆସି ଟାଇମ୍ ହେଲାଣି 8:30 ବାଜିବ। ହଁ, 8ଟା ବାଜିବ। ଘରୁ ପୁଣି ଯାଇନୁ, ଯିବୁ, ଟାଇମ୍ ଅଛି ନା। ଗଲେ ପୁଣି ରୋଷେଇ କରିବି।
ବସେଇଦେବୁ, ଖାଇଦେବୁ, ତରକାରୀ ରଖିଦେବୁ।
ତରକାରୀ ନା, ତରକାରୀ ରଖିନି, ତରକାରୀ ରଖିନି, ଯେତିକି ହେଲା ସରିଗଲା, ରଖିନି। ଆଉ ଚାଲ ଯିବା। ଆଉ କ'ଣ ପ୍ରୋସେସ୍ ଅଛି ସେପଟେ ସବୁ ଚାଲିଛି, ଦିଅର ଆମର କରୁଛନ୍ତି। ମୁଁ ନେଇକି ଯାଇଥିଲି ଏବେ ଆମ କୁନି ବେବିଙ୍କୁ ଦେଖେଇ ଦେଇକି ପଳେଇ ଆସିଲୁ ଡକ୍ଟରଙ୍କ ପାଖରେ। ଡକ୍ଟର କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି। ତ ବେବି ଆମର ଶୋଇଛନ୍ତି, 2-3 ଘଣ୍ଟା ହେଇଗଲାଣି ଉଠୁନାହାନ୍ତି। କୁନି ବେବି ଆମର ଶୋଇଛନ୍ତି। ଯଦି ଆମର ମାନେ ଏକୋଇଶିଆ ହୁଏ ତାହେଲେ ଦେଖିବେ, ନହେଲେ ନାହିଁ। ଆଉ ନାହିଁ, ପୁଣି କେବେ ଦେଖିବେ ଆଉ ବହୁତ ଟାଇମ୍ ଲାଗିବ ଆସିବାକୁ।
ମଶା କାମୁଡ଼ି।
ହଁ, ମଶା କାମୁଡ଼ି ଦେଇଛନ୍ତି। ଏଠି ପ୍ରବଳ ମଶା ହେଉଛନ୍ତି ନା, ଛୁଆକୁ ବି ମଶା କାମୁଡ଼ି ଦେଇଛନ୍ତି।
କାଲି ବହୁତ ମଶା।
ପୁରା ଲାଲ ପଡ଼ିଯାଇଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ବଢ଼ିଆ ସବୁ ନର୍ମାଲ୍ ଅଛି, ଭଲ ଅଛି। ଆଉ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ବହୁତ ଜଲ୍ଦି ବଡ଼ ହେଇଯାଉ, ଆଉ ଗୋଟେ ଭଲ ମଣିଷଟେ ହଉ, ବାପା ମାଆଙ୍କର ନାଁ ରଖୁ, ଆଉ ଆମମାନଙ୍କୁ ଏମିତି ଭଲ ପାଇ ଦେଉଥାଉ, ଆମେ ବି ତାକୁ ବହୁତ ଭଲ ପାଇବୁ। କାହିଁକିନା ଦେଲେ ହିଁ ପାଇବେ, ନଦେଲେ କିଛି ପାଇବେନି। ଯେଉଁଟା ଦେବେ ତା ସେଇଟା ହିଁ ରିଟର୍ଣ୍ଣ ହେଇକି ଆସିବ ଆମ ପାଖକୁ ଡବଲ୍ ହେଇକି। ତ ଚାଲ, ମୁଁ ଯାଇକି ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।